ଟିଣା ରୁମ୍ରେ ଛୁଇଁଲା ବେଳକୁ କରେଣ୍ଟ ମାରୁଛି। କାଲି ରାତିରେ ଆମେ ଛୁଇଁ ପକେଇଥିଲୁ ଆଉ ଗଡ଼ି ଯାଇଥିଲୁ ପୁରା। Hello guys, welcome to my new vlog. ଦେଖିପାରୁଥିବ, ଆମେ ଏବେ କ'ଣ କହୁଛ?
ଏବେ କରେଣ୍ଟ ମାରୁଛି।
ଆମର ସବୁ ଏଇ ଟିଣା ରୁମ୍ ନା, ଦେଖିପାରୁଥିବ, ସେ ଟିଣା ରୁମ୍ରେ ଛୁଇଁଲା ବେଳକୁ କରେଣ୍ଟ ମାରୁଛି। କାଲି ରାତିରେ ଆମେ ଛୁଇଁ ପକେଇଥିଲୁ ଆଉ ଗଡ଼ି ଯାଇଥିଲୁ ପୁରା। ଖତରା ଷ୍ଟାଇଲ୍ ହେଲା ହେଲା, ମାନେ ଛୁଇଁବ ମାନେ ମାରୁଛି ଗୋଟେ ଝଟକା। ସେଥିପାଇଁ ମୁଁ ଯେଉଁ ଜରି ଗୋଟା ରଖିଛି ହେଲା, କାଲି ରାତିରେ କବାଟ ଖୋଲୁଥିଲି, ବନ୍ଦ କରୁଥିଲି ଜରିରେ, କାହିଁକିନା ଆମର କିଛି ନାହିଁ ନା ଧରିବା ପାଇଁ ହେଲା, ଗ୍ଲୋଭସ୍ ଫ୍ଲୋଭସ୍ ନାହିଁ। ଜରିରେ ବନ୍ଦ କରୁଥିଲି, ଇଏ କରୁଥିଲି, କରେଣ୍ଟ ମାରିଲା ବଞ୍ଚି ଯାଉଥିଲି ଟିକେ। ଆଉ ଆମେ ତ ଦେଖିପାରୁଥିବ, ଆମର ବ୍ୟାକଗ୍ରାଉଣ୍ଡରେ ଆମର ଅଛି ଆମର ମୂଷା ଜାଗା ହେଲା। କାଲି ମୂଷା କ'ଣ କରୁଛି, ହେମ ଦେଇ ଚାର୍ଜରକୁ ଟାଣି ନେଇଯାଇଛି, ଇରାନ ଚାର୍ଜର ଟାଣି ନେଇଯାଇଛି, ନେଇକି ଇରାନ ଚାର୍ଜର ଧୂଆଁ କରିଦେଇଛି। କାହିଁକିନା ଏ ଲୋକଟା ଆମର ସବୁବେଳେ ବାଡ଼ାନ୍ତି ମୂଷାକୁ ନା, ସେଥିପାଇଁ ଦି କାହା ଚାର୍ଜର ଜାଣିପାରନ୍ତିନି, ନେଇଯାଇଛନ୍ତି। ଆଙ୍କର ଯେଉଁ ରବଡ଼ ଗୁରା ହେଇଛି ଆଉ କାଟିନି, ଇରାନ କାଟିକି ଧୂଆଁ କରିଦେଇଛି ପୁରା। ଆଉ ଇରାନ ମୋବାଇଲ ତା ମୁଣ୍ଡ ଖରାପ ହେଇଯାଇଛି, ତା ଇୟର କଡ଼ ବି କାଟି ପକେଇବ ବୋଧେ ହେଲା, ତାକୁ ସଜାଡ଼ିକି ନ ରଖିଲେ। ଆଉ ଦେଖିପାରୁ ତ, ଆମ ତ ରୋଷେଇ ଆରମ୍ଭ ହେଇଗଲାଣି। ଆଜି 2 ଜଣ ରୋଷେଇ ଆମ ଲାଗିଛନ୍ତି, ଦେଖିପାରୁଥିବ, ପୁରା ହେଭି ସ୍ପିଡ଼ରେ ହେବ ରୋଷେଇ। ଏପଟରେ ଆମର ଅଦା, ସରି, ଅଦା ନୁହଁ, ଅଣ୍ଡା ଛଡ଼ା ଚାଲିଛି। ଦେଖିପାରୁଥିବ ଅଣ୍ଡା ଇଏ ଆମର ଅଣ୍ଡା ଛଡ଼େଇ ପାରୁନାହାନ୍ତିନି, ଆଙ୍କର ଆଜି ମଜୁରୀ ନାହିଁ, ଛାଡ଼ ହେଲା। ଇଏ ଆମର ଛୋଟ, ଇଏ ଦେଖୁଥିବ କେତେ କେତେ ଛୋଟ ଅଣ୍ଡା, 5.5 ଟଙ୍କା ଲେଖା ଅଣ୍ଡା, ଆହୁରି ଧୁମା ଧୁମା ଏଠାରୁ ହେଲା। କାହିଁକିନା ଇଏ ହେଲା ଇଏ ଠିକ୍ ଅଣ୍ଡା, ସିଏ ହେଲା ରବଡ଼ ଅଣ୍ଡା। କାହିଁକିନା ବ୍ରଏଲର କୁକୁଡ଼ା ଏତେ ଏତେ ବଡ଼ ଅଣ୍ଡା ଦେବ କି? ଦେବ ନା, ଛୋଟ ଛୋଟ ଅଣ୍ଡା ଦେବ ହେଲା। ସିଏ ଆମର ପ୍ଲାଷ୍ଟିକ୍ ଅଣ୍ଡା ଦେଉଥିଲେ ଆମକୁ ମନେ ସବୁ ଖାଇବା ପାଇଁ, ଆମେ ଖାଇଯାଉଥିଲୁ। ଏ ସିଏ ଛୋଟ ବାଲ୍ଟି ହେଇଯାଉଛି ହେଲା। ଆ ଦେହରେ ଦେଖିବାର ତ ପିଆଜ ଟମାଟୋ କଟା ସରିଯାଇଛି। ସେପଟରେ ଚାହା ବି ଅଧା ଅଛି, ଖାଲି ପିଆ ଲୋକ ବାକି ଅଛି। ଇରାନା ଆସିଲେ ପିଇବ। ଏଥିରେ ଆଳୁ ଫାଳୁ ସବୁ କଟା ରେଡ଼ି, ଅଣ୍ଡା ବି ରେଡ଼ି, ସେପଟେ କଢ଼ା ବି ରେଡ଼ି। ଖାଲି ଆମର ଅଣ୍ଡା ଖାଇଲା ବାଲା ଲୋକ ରେଡ଼ି ନାହାନ୍ତି। କ'ଣଟା?
ପେଟ ବି ରେଡ଼ି।
ସବୁ ରେଡ଼ି, ଖାଲି ଖାଇଲା ବାଲା ଲୋକ ନାହାନ୍ତି। ଖାଇଲା ବାଲା ଆସିଲେ ତାପରେ ଖାଇବା ଚାଲିବ ପୁଣି। ଆଉ ଏପଟରେ ଆମର ତ ଭାତ ରେଡ଼ି ହେଇଯାଇଛି। କାଲି ବି ଭାତ ଅଳ୍ପ ଥିଲା। କାଲି ଆମର କ'ଣ ହେଇଥିଲା, ଭେଣ୍ଡି ଆଉ ଚୁଡ଼ା ଗୁଣ୍ଡି ଝୋଲ ହେଇଥିଲା, ଖାଇଦେଲୁ। ଆହୁରି ବଳିଛି ବହୁତ, ମାନେ 4 ଜଣ ଖାଇବା ଆହୁରି ବଳିଛି। ଆମେ ଖାଇନଥିଲୁ, ରଖିଦେଇଥିଲୁ, କାହିଁକିନା କଲୋନୀରେ ଝଗଡ଼ା ହେଇଗଲା ଟିକେ ପାଣି ପାଇଁ ହେଲା। ସବୁଆଡ଼େ ହୋଇ ଗ୍ୟାସ୍ ପ୍ରୋବ୍ଲେମ୍, ଆମର ଏଠି କଲୋନୀ ହେଇଗଲା ପାଣି ପ୍ରୋବ୍ଲେମ୍। ସେଥିପାଇଁ ପୁରା ହାଉଲିଂ ହେଇଗଲା, ପୁରା ହାଲଚାଲ ମଚିଗଲା ପୁରା। ପାଣି ବି ମିଳିଲା ନା। କାଲି ଯାଇକି 11ଟା ବେଳେ ଆମେ ଖାଇଲୁ। ଖାଇକି ପାଣି 2 ଡ୍ରମ୍, ଆସିବା ଡ୍ରମ୍ 2 ଡ୍ରମ୍, ଆଉ ଗୋଟେ 5 ଡ୍ରମ୍ ପାଣି ଆଣି ରଖିଦେଇଛ।
12ଟା ପରେ।
ହେଲା ନା, 12ଟା ବାଜିନି, 11:30 ବେଳେ, 11 ହେବ ବୋଧେ। ଆଉ ଆମର ତ ଖିଆପିଆ ସହିତ ସରିଗଲା, ତାପରେ ଆସିକି ଶୋଇପଡ଼ିଲୁ। କାଲି କ'ଣ ହେଲା, ମୁଁ କୁକୁ ଏଫ୍ ଗୁଡ଼ା ଦେଖୁଥିଲି ଷ୍ଟୋରି ଷ୍ଟୋରି 2 ଟଙ୍କା, ମୁଁ କହିଲି 2 ଟଙ୍କା ପେ କରିଦେଲେ ଦେଖିବି। ଆଉ 2 ଟଙ୍କା ପେ କରିଦେଉଛି, ଆଉ ଅଟୋ ପେ କ୍ୟାନସଲ୍ ହେଲା ନା, କ୍ୟାନସଲ୍ ହେଲା ନା, ହେଲା ନା, ତ କ୍ୟାନସଲ୍ କରୁ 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 2ଟା ବାଜିଗଲା। 2ଟା। ହଉ, ମୁଁ ଏବେ ଦେଖା ହେବ ଆପଣଙ୍କ ସହିତ, ମୁଁ ଆସେ। ଆଉ ଅଟୋ ପେ ବିଷୟରେ ବ୍ରସ୍ ହାତରେ ଧରିକି। ଆଉ ଦେଖିପାରୁଥିବେ, ଏପଟରେ ଟମାଟର, ପିଆଜ ସରିଯାଇଛି, ଟମାଟର ଅଛି। ସେପଟେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଲାଣି। ଅଣ୍ଡା ଭଜା ରେଡ଼ି, ଆଳୁ ବି ରେଡ଼ି। ଆଉ ଆମ ହେଇ ପାଣି ଟିକେ ଦିଆହେଲା, ଗୁଡ଼ା ହେବ। ଦେଖିପାରୁଥିବ କେଉଁ ଷ୍ଟାଇଲରେ ରୋଷେଇ ହେଉଛି ହେଲା, ପୁରା ଖତରା ଷ୍ଟାଇଲରେ ରୋଷେଇ ହେଉଛି। ଏବେ ଟିକେ ପାଣି ଦେଇଦେବା, ତାପରେ ଦେଖା ହେବ ଆପଣଙ୍କ ସହିତ। ଦେଖିପାରୁଥିବ, ଏପଟରେ ଆଳୁ ପୁଣି ଛଡ଼ା ହେଇଗଲା। ଆଉ ସେପଟେ ସବୁ ସନ୍ତିଆରେ ଯାଇକି ସନ୍ତିଆ ବୁଲେଇ ଝାଡ଼ା ସରି ଆମର ବ୍ରସ୍ କଲେଣି। ସିଏ ଆମ ପଣ୍ଡା ଯାଇଛି କୁଆଡ଼େ, ଦେଖା ନାହିଁ। ପଣ୍ଡା ଆସିଲେ କମେଡ଼ିଆନ୍ ହେବ। ପଣ୍ଡା କୁଆଡ଼େ ପଳେଇଛି, ଆସିଲେ ପଣ୍ଡା ସହିତ ଦେଖା ହେବ। ଆଉ ହେମନ୍ତ ସେପଟେ ଯାଇକି ଆମର ସାର୍ ଶୋଇପଡ଼ିଲେଣି। ଟମାଟୋ ପିଆଜ ସବୁ ପଡ଼ିଗଲା, ଏବେ ଖାଲି ଘଣ୍ଟା ହେବ, ଆଳୁ ଅଣ୍ଡା ପଡ଼ିବ, ଖିଆ ହେବ। ଆଉ ଦେଖିପାରୁଥିବ ନା ବା ଭୋକ ମରିଲାଣି। ଦେଖିପାରୁଥିବ, ଆମର ରାତି ଭେଣ୍ଡି ତରକାରୀ କୋଳା ଦେଖାଯାଉଛି, ପୁରା ହେଭି ଷ୍ଟାଇଲ୍, ଖତରା ଷ୍ଟାଇଲ୍ ଭେଣ୍ଡି ତରକାରୀ ଅଛି। ଆମର ଇରାନା ପାଇଁ ଭେଣ୍ଡି ତରକାରୀ ଅଛି। ଇରାନା ଆସିଲେ ଖାଇବ। ଇରାନା କାଲି ଖାଇଲ ନା?
ଖାଇନି।
ହଁ, ଖାଇଲା, ସବୁ ଖାଇଛନ୍ତି, ଖାଇଛି ସବୁ ଅଳ୍ପ ଅଳ୍ପ ଖାଇଛନ୍ତି, କାହିଁକିନା 12, 1, 11:30 ହେଇଗଲା, ଆଉ ଗଲା ନା ଖାଇବା, ସେଥିପାଇଁ ଅଳ୍ପ ଅଳ୍ପ ଖାଇଛନ୍ତି। ଆଉ ଏପଟେ ତ ଭାତ ରେଡ଼ି, ସେପଟରେ ବୋଲର୍ସ ରେଡ଼ି, ସେପଟେ ବ୍ୟାଟ୍ସମ୍ୟାନ୍ ବି ରେଡ଼ି। ଖାଲି ଚୌକା ଛକା ମରା ହେବ, ତାପରେ ଯିବ। ହଁ, ସରିଲାଣି। ହାତ ଦେଖି ଘଡ଼ି ଘଡ଼ି ପିନ୍ଧିନି ଏପର୍ଯ୍ୟନ୍ତ। କହିଲାଣି 8:40 ହେଲାଣି, ଦେଖିଲା ବେଳକୁ 8ଟା ବାଜିକି 37 ମିନିଟ୍ ଅଛି, ଆଉ 3 ମିନିଟ୍ ବାକି ଅଛି। ହଉ, ଆମେ ଏବେ ଟିକେ ଯିବା ବ୍ରସ୍ ଫ୍ରସ୍ କରିଦେବା, ତାପରେ ଦେଖା ହେବ ପୁଣି। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଆଉ ଆମେ ତ ଏବେ ଖିଆପିଆ ସରିଗଲା, ପଳେଇ ଆସିଲୁ। ଆସିକି ଟିକେ ରେଷ୍ଟ କରୁଛୁ।
କାହିଁକିନା ସେତେବେଳେ ସକାଳେ ବି ଭିଡ଼ିଓ ବନେଇ ହେଲା ନା, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ଖାଇ ଦେଇ ପଳେଇ ଆସିଲୁ। ଆଉ ଉଠି ଆସିକି କାମ ଫାମ ହେଲା। ଶ୍ରୀରାମ ନାହିଁ, ଶ୍ରୀରାମ ପଣ୍ଡା ତ ଅଲଗା ସାଇଡ଼୍ ପଳେଇଲା, ଆମେ ଏଇଠି ରହିଛୁ। ଦେଖିପାରୁଥିବ, ଏଇଠି ମେସିନ୍ ଅଛି ପଡ଼ିଛି। ଏଇ ମେସିନ୍ ମୁଁ ପାଇପ୍ କାଟୁଥିଲି ପୁରା। ଏ ପାଇପ୍ ସବୁ କଟା ହେଲା, ଦେଖିପାରୁଥିବ, କଟା ରଙ୍ଗ ଦିଆହେଉଛି। ଏସବୁ ଏଠି ରଙ୍ଗ ଦିଆହେଉଛି। ସେପଟେ ସେ ସରୁ ସରୁ ସବୁ କଟା ହେଇଛି, ତାକୁ ସବୁ କାଟୁଥିଲି ହେଲା। ସିଏ ସବୁ କଟା ହେଇଛି। ସେପଟେ ଆମର ହେମନ୍ତ ଭାଇ ବଇଛି, ମହାନ୍ତି ଭାଇ ହେଲମେଟ୍ ଚେଞ୍ଜ ହେଇଛି ଆଇଚିନି। ଏଇଟା ସବୁ ଆମର ଅଏଲ୍ ତ ଫଏଲ୍ ସବୁବେଳେ କେତେ ଏ ମେସିନ୍ରେ ଚାଲୁଛି, ମୁଁ କାଟୁଥିଲି। ଆଉ ଏଇଟା ଆମେ ଖାଇ ଦେଇକିନା ଯିବୁ, ଅଲଗା ସାଇଡ଼୍ ଯିବୁ। ଇଏ ବି ବନ୍ଧା ହେଇ ରହିଯାଇଛି ସବୁ। ଆଉ ଦେଖିବା ତ, ଆଉ ସନ୍ଧ୍ୟା ହେଲମେଟ୍ ଫେଲମେଟ୍ ସବୁ କାଣ୍ଡି କରିଦେଇଛି। ମହାନ୍ତି ବାହାରିଲେଣି, ଖାଇଟେ ରେଷ୍ଟ ହେବ। ସିଏ ବୋଧେ ଆରି ପରେ ଶୋଇବେ, ସେ ଚକ୍ରାନ୍ତ କରୁଛନ୍ତି, ଏଇଠିକି ଆସି ଶୋଇବେ ବୋଧେ। ସେ ସେଇଠି ଶୋଇଥିଲେ, ମୁଁ ବି ଏଇଠି ଏଇନା ଟିକେ ଆଖୁ କାଢ଼ି ତଳକୁ ପକେଇଥିଲି, ତାରି ଉପରେ ଶୋଇପଡ଼ିବି ଏଇଠି। ଶୋଇପଡ଼ିଲେ 1:30 ହେଲାଣି, ଟିକେ ଶୋଇପଡ଼ିଲେ ଶାନ୍ତି ଲାଗିବ ପୁରା ପୁରା। ମାନେ ରାତିରେ ବି ଗରମ ହେଇଯିବ, ମାନେ ରାତିରେ ବି ଝଗଡ଼ା ମଡ଼ା ହେଇକି ପୁରା ରାତି 2ଟା ହେଇଗଲା ମୋବାଇଲ ଇଏ କରୁ କରୁ।
ନିଦୁଆ ନିଦୁଆ ଆଖି ଅଛି।
ଏବେ ବି ନିଦୁଆ ନିଦୁଆ ଆଖି ଟିକେ ଅଛି, ଶୋଇପଡ଼ିବା। ଇରାନ ତାର ଯିବ 105 ଯାଇ ଶୋଇବ କି ବେସମେଣ୍ଟ ଯାଇ ଶୋଇବ, ଠିକ୍ ନାହିଁ। ଆଉ ଆମର ତ ଏଇଠି ମହାନ୍ତି ବାବୁ, ହେମନ୍ତ ତାଙ୍କର ଏଇଠି କାମ କରିବେ, ଆମେ ଆମର ଯିବୁ ପଳେଇ। ତାପରେ ଇଏ କେଉଁ କେଉଁ ଆମର ସାର୍ ଆଇଲେଣି, ହେଇ ସାର୍ ହସୁଛନ୍ତି ଦେଖିପାରୁ ତ, କାରଣ ଶୋଇବା ପାଇଁ ଜାଗା ମିଳୁନି ହେଲା। ସେ 105 ଯିବ, ସେମିତି ସବୁ ଲୋକ ଘେରି ଯାଉଛନ୍ତି। ଆଜି କେଉଁଠି ଶୋଇବ ଏଥିରେ ପତା ନାହିଁ। ଆଉ କାଲି ମୁଁ ମୋର କୁକୁ ଟିଭି ଦେଖୁଥିଲି, ରାତି 1:30 ହେଲାଣି, କୁକୁ ଟିଭିରେ ଭିଡ଼ିଓ ଦେଖୁଥିଲି। ଭିଡ଼ିଓ ଦେଖି ଦେଖି ତାର ମନ କ'ଣ ହେଲା, ମୁଁ ଆଉ ଟିକେ ଶୋ ଅଧିକା ଦେଖିବି। ଆଉ ଶୋ ଅଧିକା ଦେଖିବି, ପଇସା 2 ଟଙ୍କା ପେ କରିଦେଲି, ଆଉ ଅଟୋ ପେ କ୍ୟାନସଲ୍ ହେଲା ନା। ତାକୁ କ୍ୟାନସଲ୍ କରୁ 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 ଜମା ହେଲା ନା, ଯାଇକି ରାତି 2ଟା ବେଳେ 2:30 ବେଳେ କ୍ୟାନସଲ୍ ହେଲା। ତାପରେ ମୁଁ ଯାଇ ଶୋଇଲି ଟିକେ, ନହେଲେ କେତେବେଳେ କାଟଥାନ୍ତି ଠିକ୍ ନାହିଁ। ହଁ, ତ ଆମର ଏବେ ହେଇ ତାପରେ ତ କ'ଣ ଦେଖିବା ସରିଗଲା। ଅଣ୍ଡା ତ ଅଣ୍ଡା ଝୋଳ ଆମର ହେଇଥିଲା, ଖାଇଲୁ ପୁରା ବାଡ଼େଇକି ଅଣ୍ଡା ଝୋଳ। ଆଉ ଆମର ତ ଏଇଠି ଦେଖିବାକୁ ଏଇଭଳିଆ କାମ ହେଉଛି, ପୁରା ଲାଇନ୍ ବାଇ ଲାଇନ୍, ପୁରା ସିଧା ସିଧା ଖତରା ଷ୍ଟାଇଲ୍ ହେଉଛି। ଆଉ ସେପଟରେ ଆମର ଡବଲ୍ ସବଲ୍ ସବୁ ଥୁଆ ହେଇଛି, ଲଗା ହେବ। ହଉ, ଆମେ ଏବେ ଖାଇକି ରେଷ୍ଟ କରିଦେବା, ତାପରେ ଆପଣଙ୍କ ସହ ଦେଖା ହେବ ଯେଉଁଠି ଛୁଟି ହେଲା। କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ପଳେଇ ଆସିଲି, କାହିଁକିନା ଅଲଗା ଜାଗାକୁ କାମ ଯାଇଥିଲୁ। ଗୋଟେ ପାଇପ୍ ଯୋଡ଼ୁ ଯୋଡ଼ୁ ସେମାନେ ଟି ହେଲା ନା, ଟି ରୁଡ଼ିସର ହେଲା, ରୁଡ଼ିସର ସକେଟ୍ ହେଲା ନା, ସକେଟ୍ ଭାଙ୍ଗିଗଲା, ସବୁ ଟି ଭାଙ୍ଗିଗଲା। ପୁଣି ଯାଇ ନେଇକି ଆସିଲୁ। ସେଥିପାଇଁ ଖାଇଲା ବେଳେ ତ ଅଳ୍ପ କିଛି ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ଏଣ୍ଡ କରିଛି କରିନି ମୁଁ ଏଠି ଦେଖିନି। ମୁଁ ଯାହା ଶୋଇପଡ଼ିଲି, ନିଦ ଲାଗିଯାଇଛି। ତାପରେ ମୁଁ ଉଠିକି ପଳେଇଲି। ଆଉ ଆସିଲା ବେଳକୁ ହେଇ ଆସି 10ଟା ବାଜିଲାଣି ଏବେ। ସେପଟେ ସବୁ ସେ ମାଛ ତରକାରୀ ହେଇଛି, ମୁଁ ତ ଜାଣିନଥିଲି, ଦେଖିଲା ମାଛ ତରକାରୀ ଖାଉଛନ୍ତି ସବୁ। ମୁଁ ଗାଧେଇକି ଏବେ ଆଇଲି, ଗାଧେଇକି ଆସି ବସିଯାଇଛି, ତାର ମାଛ ତରକାରୀ ଖାଉଛନ୍ତି। ଖାଇସାରିଲା ପରେ କାଲି ବି ମାଛ ଘାଣ୍ଟ କରିବେ, କାହିଁକିନା ମୁଁ ମୋର ଶନିବାର ମୁଁ ଖାଇବି ନା, ସେ ତାଙ୍କର ଖାଇବେ। ଆଉ ଏଇଟା ନା ମୁଁ ଆଉ ବୁଲେଇ ତିନି ଜଣ ଅଛୁ, ଆମେ ଖାଇବୁ ପଛରେ, ସେ ତାଙ୍କର ଚାରି ଜଣ ଖାଇଦେଲେ ଆଗେ, ଖାଇଲେ ରୁମ୍ ଫାଙ୍କା ହେଇଗଲା, ଆମେ ଖାଇକି ମୋର ବାସନ ଫାସନ ଧୋଇ ଶୋଇବି। ଆଉ ଏତିକି ଦେଖିପାରୁଥିବ, ସେ ତାଙ୍କର ଖାଉଛନ୍ତି ସେପଟରେ। ଆଉ ମୁଁ ଦେଖିବା ଏଭଳିଆ ସବୁ ଷ୍ଟୁଲ୍ ଫୁଲ୍ ସବୁ ରଖିଦେଇଛି ଏଠି ଆଣି। ଆଉ ଭାଇସି ଆଉ ଡାଇସେଟ୍। ଆଉ ମୁଁ ଆଜି ଦେଖିଲା ରୁମ୍ରେ ଆମର ମିରର୍ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ମାନେ ମୋବାଇଲ ଦେଖିକି ଖାଲି ସେଇଟା ମୁଣ୍ଡ କୁଣ୍ଡେଇ ଦେଇଛି, ମୋବାଇଲ ବି ଦେଖିନି। ମୋବାଇଲ ସେପଟେ ଚାର୍ଜ ବସିଥିଲା, ମୋବାଇଲ ବି ଦେଖିନି, ଖାଲି ସେଭଳିଆ କୁଣ୍ଡେଇ ପକେଇଲି। ଆଉ କାଲି ତାର ଇରାନ ଚାର୍ଜର ମୂଷା କାଟିଦେଲା। ଆଜି ବି ମାନେ ଆଉ ତାର ଇରାନ ଚାର୍ଜର କଥା ମଗେଇବା ପାଇଁ ମଗେଇଲା କି ନ ମଗେଇଲା ଠିକ୍ ଜଣା ନାହିଁ। ଆଉ ଇରାନ ତାର ମହାନ୍ତି ହେମନ୍ତ ଚାର୍ଜ ବସାଉଛି ହେଲା। ଆଉ ଆମେ ସେ ତାର ଖାଇସାରିଲେ ବାସନ ଧୋଇ ଶୋଇବା। ଆଜି ଲେଟ୍ ହେଲାଣି ବହୁତ, ଭିଡ଼ିଓ ପୋଷ୍ଟ କରିବି ପୁଣି। ଆଜି ଶୋଉ ଶୋଉ 2ଟା ହେଇଯିବ, କାଲି ବି ଶୋଉ ଶୋଉ 2ଟା ହେଇଗଲା, ଆଜି ଶୋଉ ଶୋଉ 2ଟା ହେଇଯିବ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ସରି, ଆଜି କମ୍ ଟାଇମ୍ ଭିଡ଼ିଓ ଦେଖିବାରୁ ରହୁଛି। ଗୁଡ୍ ନାଇଟ୍, ଶୋଇପଡ଼େ। ଜୟ ଜଗନ୍ନାଥ।